ଶବ ପାଇଁ ଚିନ୍ତାରେ କାଲବେଲିଆ ଲୋକେ। ଅଜବ ପରମ୍ପରାରେ ବନ୍ଧା ଜୀବନ। ପ୍ରିୟଜନଙ୍କୁ କବର ଦେବା ପାଇଁ ମିଳେନି ଜମି। ମାଟି ତଳେ ଶବ ପୋତିବାକୁ ଲାଗେ ଲଢ଼େଇ। ଦେଶ ବିଦେଶରେ ବିଭିନ୍ନ ପ୍ରକାରର ଲୋକେ ବାସ କରନ୍ତି। ସେମାନଙ୍କ ପ୍ରଥା ପରମ୍ପରା ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ହେଲେ ରାଜସ୍ଥାନର କାଲବେଲିଆ ସମ୍ପ୍ରଦାୟର ପରମ୍ପରା ଖୁବ୍ ନିଆରା। ରାଜସ୍ଥାନର କାଲବେଲିଆ ସମ୍ପ୍ରଦାୟର ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ସେତେବେଳେ କିଛି ନିଆରା ଢଙ୍ଗରେ କବର ଦିଆଯାଏ। କାଲବେଲିଆ ଏପରି ଏକ ଲୋକ, ଯାହାଙ୍କ ନୃତ୍ୟ ଏବଂ ଗୀତକୁ ୟୁନେସ୍କୋର ମାନବତାର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରାଯାଇଛି। କାଲବେଲିଆ ସମ୍ପ୍ରଦାୟ ବିଶ୍ୱବ୍ୟାପୀ ନିଜ ପାଇଁ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ବାସ୍ତବତା ହେଉଛି, ଏହି ସମ୍ପ୍ରଦାୟ ଯେଉଁଠାରେ ମୃତକଙ୍କୁ କବର ଦେବାର ପରମ୍ପରା ରହିଛି, ସେମାନଙ୍କର ନିଜସ୍ୱ ଶ୍ମଶାନ ଭୂମି ନାହିଁ। ମୃତ୍ୟୁ ପରେ ମଧ୍ୟ ସେମାନଙ୍କୁ ଅନ୍ଧାରରେ ସେମାନଙ୍କ ପ୍ରିୟଜନଙ୍କୁ କବର ଦେବାକୁ ପଡ଼େ। ଶ୍ମଶାନ ଭୂମି ପାଇଁ ଦାବି କରି ଅନେକ ପ୍ରତିବାଦ ହୋଇଥିବା ବେଳେ ସୋମବାର ଦିନ 12 ମେର କାଲବେଲିଆ ସମ୍ପ୍ରଦାୟ ଆଉ ଏକ ପ୍ରତିବାଦ ଦେଖାଦେଇଥିଲା, ଯେଉଁଥିରେ ସେମାନେ ଦାବି କରିଥିଲେ ଯେ ମୃତ୍ୟୁ ପରେ ଯଦି ସେମାନଙ୍କୁ 2 ଗଜ ଜମି ନ ମିଳେ, ତେବେ ସରକାର ସେମାନଙ୍କୁ ସେମାନଙ୍କ ପ୍ରିୟଜନଙ୍କୁ କବର ଦେବା ପାଇଁ ଏକ ଜମି ଯୋଗାଇ ଦିଅନ୍ତୁ। ଏହି ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପ୍ରକୃତରେ ବାସ୍ତବତା ହେଉଛି ଯେ ଯେତେବେଳେ କାଲବେଲିଆ ସମ୍ପ୍ରଦାୟର କେହି ଜଣେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ସବୁଠାରୁ ବଡ଼ ଚିନ୍ତା ହେଉଛି ଶବକୁ କେଉଁଠାରେ କବର ଦିଆଯିବ। ପ୍ରାୟତଃ କାଲବେଲିଆ ସମ୍ପ୍ରଦାୟର ସଦସ୍ୟମାନେ ସକାଳ ହେବା ପୂର୍ବରୁ ସେମାନଙ୍କ ପ୍ରିୟଜନଙ୍କୁ କବର ଦେବାକୁ ବାହାରି ପଡ଼ନ୍ତି। ସେମାନେ ଭୟ କରନ୍ତି ଯେ ଯଦି ସକାଳ ହୁଏ, ତେବେ କେହି ସେମାନଙ୍କୁ ବାଧା ଦେବେ। ସେମାନେ ଭୟ କରନ୍ତି ଯେ ଯଦି ଗାଁ ଜାଗ୍ରତ ହୁଏ, ତେବେ ସେମାନଙ୍କ ଶବକୁ କବର ଦେବାକୁ ଅନୁମତି ଦିଆଯିବ ନାହିଁ। କେତେକ ସମୟରେ ପରିସ୍ଥିତି ଏତେ ଭୟଙ୍କର ହୋଇଯାଏ ଯେ ସେମାନେ ଜମି ପାଇପାରନ୍ତି ନାହିଁ, ଯାହାଫଳରେ ସେମାନେ ନିଜ ଘରେ ଶବକୁ କବର ଦେବାକୁ ବାଧ୍ୟ ହୁଅନ୍ତି। ଏହା କେବଳ ଏକ ବିଚ୍ଛିନ୍ନ ଘଟଣା ନୁହେଁ, ବରଂ ରାଜସ୍ଥାନର ଅନେକ ଜିଲ୍ଲାରେ ବାସ କରୁଥିବା କାଲବେଲିଆ ସମ୍ପ୍ରଦାୟ ପାଇଁ ଏକ ଦୈନନ୍ଦିନ ବାସ୍ତବତା, ଯେଉଁଠାରେ ମୃତ୍ୟୁ ମଧ୍ୟ ଏକ ସଂଘର୍ଷ ହୋଇଯାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।